ଆଜି 2021 ମସିହା ଅଗଷ୍ଟ ମାସ 18 ତାରିଖ ବୁଧବାର, ସିଂହ ମାସ 2 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ମୂଳା ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ର ବିଷ୍ଣୁଭ ଯୋଗ, ବାଣିଜ୍ୟକରଣ ଦିବା 2ଟା 13 ମିନିଟ୍ ଗତେ ବିଷ୍ଟିକରଣ, କର୍କଟ ରାଶିର ଘାତବାର, ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର। ଶିମ୍ବ ଆମିଷ ନ ଖାଇଲେ ଭଲ। ଯୋଗିନୀ ଅଗ୍ନିକରଣ ରାତି 1ଟା 6 ମିନିଟ୍ ପରେ ନୈରତି ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଏକାଦଶୀର ଏକାଦୁଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 40 ମିନିଟରୁ 10ଟା 15 ମିନିଟ୍, ଦିବା 11ଟା 50 ମିନିଟରୁ ଦିବା 1ଟା 25 ମିନିଟ୍, ରାତି 2ଟା 41 ମିନିଟରୁ 4ଟା 6 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 32 ମିନିଟରୁ 7ଟା 11 ମିନିଟ୍, ଦିବା 10ଟା 16 ମିନିଟରୁ 11ଟା 24 ମିନିଟ୍, ଦିବା 1ଟା 57 ମିନିଟରୁ 5ଟା 17 ମିନିଟ୍, ସନ୍ଧ୍ୟା 6ଟା 55 ମିନିଟରୁ ରାତି 10ଟା 41 ମିନିଟ୍, ରାତ୍ର 1ଟା 45 ମିନିଟରୁ ରାତ 2ଟା 40 ମିନିଟ୍। ପର୍ବଦିନ ସର୍ବସମ୍ମତ ପତ୍ରୁଦା ଏକାଦଶୀ, ଉତ୍କଳେ ସର୍ବତ ଝୁଲଣ ଯାତ୍ରା। ବିଛା ରାଶି, ଶାରୀରିକ ରୋଗର ଠିକ୍ ହେବାର ଅନେକ ସମ୍ଭାବନା ଅଛି। ଏହା କାରଣରୁ ଆପଣ ଶୀଘ୍ର ହିଁ କ୍ରୀଡ଼ାରେ ଭାଗ ନେଇପାରିବେ। ଆଜି ଆପଣ ସାଙ୍ଗସାଥୀଙ୍କ ମେଳରେ ବହୁତ ଅର୍ଥ ଖର୍ଚ୍ଚ କରିପାରନ୍ତି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କ ପାଖରେ ଧନର ଅଭାବ ହେବ ନାହିଁ। ପଇସାକୁ ନେଇ ପରିବାର ସଦସ୍ୟମାନଙ୍କୁ ମଧ୍ୟରେ ମତଭେଦ ହୋଇପାରେ। ଆପଣ ଏମାନଙ୍କ ସହିତ କଥାବାର୍ତ୍ତା ହୋଇ ସଭିଙ୍କୁ ସ୍ପଷ୍ଟବାଦୀ ଦେବା ପାଇଁ ଉପଦେଶ ଦେବା ଉଚିତ। କୌଣସି କୌତୂହଳଜନକ ବ୍ୟକ୍ତିଙ୍କୁ ଦେଖା କରିବାର ପ୍ରବଳ ସମ୍ଭାବନା ଅଛି। ପୁରୁଣା ଯୋଜନାକୁ କାର୍ଯ୍ୟକାରୀ କରିବା ଓ ନୂତନ ଯୋଜନାକୁ ଆରମ୍ଭ କରିବା ପାଇଁ ଉତ୍ତମ ଦିନ। ନିଜ ଯୋଜନାର ପରୀକ୍ଷା ନେବା ପାଇଁ ଏଇଟା ଶୁଭ ସମୟ ଅଟେ। ଏହି ଦିନ ବୈବାହିକ ଜୀବନର ସବୁଠୁ ବିଶେଷ ଦିନ ରହିବ।